ଧର୍ମମାସ କାର୍ତ୍ତିକର ଶେଷ ପର୍ଯ୍ୟାୟର ଶୁଭାରମ୍ଭ ସୋମବାର ତଥା କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀରୁ ଆରମ୍ଭ ହୋଇଛି ପବିତ୍ର ପଞ୍ଚକ। ମାସ ସାରା କାର୍ତ୍ତିକ ବ୍ରତ କିମ୍ବା ହବିଷ ପାଳନ କରିନଥିବା ଶ୍ରଦ୍ଧାଳୁ ଏହି 5 ଦିନରେ ବି ନିଷ୍ଠାର ସହ ପାଳନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ମାସରେ ଶ୍ରୀଜୀଉ ରାଇ ଦାମୋଦର ବେଶରେ ଦର୍ଶନ ଦେଉଥିବା ବେଳେ ଏକାଦଶୀରୁ ପୂର୍ଣ୍ଣିମା ଏହି 5 ଦିନରେ 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଆଜି ଶ୍ରୀକ୍ଷେତ୍ରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼।
କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ଆରମ୍ଭ ହୋଇଛି ପବିତ୍ର ପଞ୍ଚୁକ ବ୍ରତ। ମହାକାର୍ତ୍ତିକ ବ୍ରତ ପାଳନ କରିପାରିନଥିବା ଶହ ଶହ ଶ୍ରଦ୍ଧାଳୁ ସୋମବାରରୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରଣୀ ଓ ମହୋଦଧିରେ ସ୍ନାନ କରିବା ପରେ କରିଛନ୍ତି ଶ୍ରୀଜୀଉଙ୍କ ଦର୍ଶନ। ପବିତ୍ର ବଡ଼ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦର୍ଶନ କରିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପଞ୍ଚକ ପ୍ରଥମ ଦିନରେ ନୀଳଶୈଳ ଶ୍ରଦ୍ଧାଳୁଙ୍କୁ ଲକ୍ଷ୍ମୀ ନାରାୟଣ ତଥା ଠିଆକିଆ ବେଶରେ ଦର୍ଶନ ଦେଇଛନ୍ତି।
ଆମେ ତ ମାସେ ହେଲା ଆସିକି ଏଠି ରହୁଛୁ ଆଉ ପୂଜାପୂଜି କରୁଛୁ ସବୁ ଗୋଟେ ଗ୍ରୁପ୍ ହେଇକି। ଆଜି ଏକାଦଶୀ ବ୍ରତରେ ଏକାଦଶୀ ବ୍ରତ କରିଛୁ ସବୁ। ତାପରେ ଏଠି ନଡ଼ିଆ ଏକାଦଶୀ ମହାପ୍ରଭୁଙ୍କ ପାଖରେ ବାଡ଼େଇଲୁ, ଜଗନ୍ନାଥ ଦର୍ଶନ କରିକି ଖୁସିରେ ଫେରୁଛୁ।
ଅବର୍ଣ୍ଣନୀୟ, କହିହେବନି କି ସୁନ୍ଦର, କି ବେଶ, କି ଲୋକ, କି ଧାମ ଆଉ କି ମାୟା, ସେଟା ମାନେ ନିଜ ଭିତରେ ଅନୁଭୂତି ଆସୁଛି। ଦର୍ଶନ ବ୍ୟବସ୍ଥା ଅତି ସୁନ୍ଦର ଏବଂ ଆଗରୁ ଯାହା ଯେଉଁ ବିଶୃଙ୍ଖଳିତ ଥିଲା ଆଜି ଆମେ ଦେଖୁଛୁ ଏବଂ ବହୁତ ଶୃଙ୍ଖଳିତ ଦର୍ଶନ।
ଯେଉଁ ପର୍ଯ୍ୟନ୍ତ ରାଧା ଦାମୋଦରଙ୍କର ଉପାସନା କରୁଥିଲେ, ଆଜିଠାରୁ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣଙ୍କର ଉପାସନା ଆଜି କରନ୍ତି। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ପଞ୍ଚୁକ 5 ଦିନରେ ଶ୍ରୀଜୀଉ ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ଆଡ଼ିକିଆ ତଥା ତ୍ରିବିକ୍ରମ, ଡାଳିକିଆ ବେଶ ଓ କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ତଥା ସୁନାବେଶରେ ଦର୍ଶନ ଦେଇଥାନ୍ତି। ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ରକୁ ବଡ଼ି ଭୋରରୁ ବିଳମ୍ବିତ ରାତି ଯାଏଁ ଭକ୍ତଙ୍କ ଆଗମନ ହେଉଥିବାରୁ ସହର ଓ ସିଂହଦ୍ୱାର ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 18 ପ୍ଲାଟୁନ୍ ଫୋର୍ସ।
ଆମର ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି ହୋଇଛି। ଗତ ବର୍ଷ ଯାହା ହେଇଥିଲା ତାଠାରୁ ବହୁ ଅଧିକ ହୋଇଛି। ଆମେ ପ୍ରତ୍ୟେକ ପଏଣ୍ଟରେ ଯେତେକ ଦ୍ୱାର ଅଛି ଏବଂ ଯେଉଁ ଜାଗାରେ ଆମର ଭଲ୍ଭ ଅଛି, ସବୁ ଜାଗାରେ ଆମର ଆର୍ମ ଡେପ୍ଲୟମେଣ୍ଟ ଅଛି, ଫୋର୍ସ ଅଛନ୍ତି, ଅଫିସର୍ସ ମଧ୍ୟ ଅଛନ୍ତି। ଆଉ ସମସ୍ତଙ୍କୁ ସେକ୍ଟର ହିସାବରେ ବାଣ୍ଟି ଦିଆହେଇଛି। ଇନ୍ସପେକ୍ଟର ଏବଂ ଡିଏସ୍ପି ମଧ୍ୟ ତା ମଧ୍ୟରେ ବାଣ୍ଟି ଦିଆହେଇଛି।
ଠାକୁରଙ୍କର ବିଭିନ୍ନ ରକମର 5 ଦିନରେ 5 ପ୍ରକାର ବେଶରେ ଆଜି ହେଲା ମୁଖ୍ୟ ଦିନ ବଡ଼ ଏକାଦଶୀ। ଆଜି ହେଲା ଲକ୍ଷ୍ମୀନାରାୟଣ ବେଶ କୁହାଯାଏ। ଆଷାଢ଼ ମାସଠୁ ଠାକୁରଙ୍କର ଶୟନ ଏକାଦଶୀ ହେଇଥିଲା, ଆଜି ଏକାଦଶୀ କୁହାଯାଏ ହରି ଉତ୍ଥାପନ ଏକାଦଶୀ। ଏଇ ଏକାଦଶୀରେ ଶୟନ ଠାକୁର ଯେଉଁ ଅଛନ୍ତି ଭଣ୍ଡାର ଘର ଭିତରେ, ସେ ଉଠିବେ। ସେ ରାତିରେ ବଡ଼ ସିଙ୍ଗାର ଭୋଗ ସରିଲା ପରେ ସେସବୁ ନୀତିକାନ୍ତି କାର୍ଯ୍ୟକ୍ରମ ହୁଏ।
କାର୍ତ୍ତିକ ପଞ୍ଚକରେ ମହୋଦଧିରେ ଶ୍ରଦ୍ଧାଳୁ ବୁଡ଼ ପକାଉଥିବାରୁ ବେଳାଭୂମିରେ ସୁରକ୍ଷା ପାଇଁ ଅଧିକ ସଂଖ୍ୟାରେ ପୋଲିସ ଓ ଲାଇଫ୍ ଗାର୍ଡ ନିୟୋଜିତ ହୋଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।